ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର କନିକା ଗ୍ରାମରେ। କନିକା ଗ୍ରାମରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ବାବା ହଜରତଙ୍କ ଉର୍ସ ପର୍ବ ପାଳନ କରାଯାଉଛି। ତେବେ ଏହି 94 ବର୍ଷ ପୂର୍ତ୍ତି ଅବସର ଉପଲକ୍ଷେ ଏ ବର୍ଷ, ଚଳିତ ବର୍ଷ ମଧ୍ୟ ଏହି ଉର୍ସ ପର୍ବ ପାଳିତ ହୋଇ ଆସିଛି। ତ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆମ ଏହି କମିଟିର ଯିଏ ସଭାପତି ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ଏହି ଉର୍ସ ପର୍ବର ତାର ମହାନତା ଏବଂ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। କ'ଣ କହିବେ ସାର୍?
ଏଟା ସାଧୁ ବାବାଙ୍କର 94ତମ ଉର୍ସ ପର୍ବ ପାଳନ ହେଉଛି। ବାବାଙ୍କର ଇଏ ମଜାରରେ ସବୁ ଧର୍ମ ସମ୍ପ୍ରଦାୟର ଲୋକ ଆସିଥାନ୍ତି ତାଙ୍କର ନିଜର ମନସ୍କାମନା ନେଇକରି। ଆଉ ଯେମାନଙ୍କର ମନସ୍କାମନା ପୂରଣ ହୁଏ ୟା ଯେମାନେ ମନସ୍କାମନା ଇଚ୍ଛା କରିଥାନ୍ତି, ତାଙ୍କ ସେମାନେ ଆସିକରି ସମସ୍ତେ ଚାଦର ଚଢ଼ାନ୍ତି ଏଠି।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ସଭାପତି ମହୋଦୟ କହୁଥିଲେ ଯେ ଏଠି ହିନ୍ଦୁ ହଉ କି ମୁସଲିମ ହଉ କି ଯେକୌଣସି ଧର୍ମାବଲମ୍ବୀର ଲୋକ ଏଠିକି ଆସନ୍ତି ନିଜର ମନ ବାଞ୍ଛା ପୂରଣ କରିବା ପାଇଁ ଏବଂ ସାଧୁ ବାବାଙ୍କୁ ଚାଦର ଚଢ଼େଇଥାନ୍ତି। ତ ଏଭଳିଆ ପ୍ରତ୍ୟେକ ବର୍ଷ ଏଠି ଲୋକଙ୍କ ସମାଗମ, ରାଜ୍ୟ ବାହାରର ଲୋକ ମଧ୍ୟ ଆସିକି ତଥା ବିଶ୍ୱାସ ଭକ୍ତିରେ ଏଠି ଚାଦର ଚଢ଼େଇଥାନ୍ତି। ତ ଆମ ସାଙ୍ଗରେ ଆମର ସଦର ବିଧାୟିକା କୁସୁମ ଟେଟେ ମଧ୍ୟ ଆଜି ଏହି ଉର୍ସ ପର୍ବର ଉଦଯାପନୀ ଉତ୍ସବରେ ଆସି ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଆଜି ତ ମୁଁ ମଧ୍ୟ ଆଶୀର୍ବାଦ ନେବା ପାଇଁ ଆସିଛି ପର୍ବରେ। ଏଇ ବାବାଙ୍କ ପାଖରେ ମୁଁ କିଛି ନହେଲେ ବି 4 ବର୍ଷ ଖଣ୍ଡେ ହେଲାଣି ମୁଁ ଆସୁଛି, ଆଉ ତାଙ୍କର ଆଶୀର୍ବାଦ ନିଶ୍ଚୟ ମୋତେ ଫଳପ୍ରାପ୍ତ ହେଉଛି। ଏଇଠି ମୁଁ ଦେଖୁଛି ହଜାର ହଜାର ଲୋକ ଏଠି ଭିଡ଼ ସମାଗମ ରହୁଛି। ଯାହା ମୁଁ ଶୁଣିପାରୁଛି, ଅନ୍ୟ ଧର୍ମର ମଧ୍ୟ ଏଠି ଆସିକି ଚାଦର ଚଢ଼େଇକି ଯାଉଛନ୍ତି, ଆଶୀର୍ବାଦ ନେଇକି ଯାଉଛନ୍ତି। ତ ମୋର ବି ଆଜି ସୌଭାଗ୍ୟ ମୁଁ ପାଇଛି ଯେ ଏଠି ପହଞ୍ଚିକି ବାବାଙ୍କ ପାଖରେ ଯେଉଁ ଆଶୀର୍ବାଦ ମାଗିଛି, ତାଙ୍କ ପାଖରେ ମୁଁ ଚାଦର ଦେଇକି ଯାଉଛି। ଆଉ ନିଶ୍ଚୟ ବାବାଙ୍କର ଆଶୀର୍ବାଦ ନିଶ୍ଚୟ ମିଳିପାରିବ। ଆଉ ଏଠି ମୁଁ ବାବାଙ୍କ ପାଖରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଯେ ଏଇ ଆମର ଏଠି ଯେତିକି ବି ଜନସାଧାରଣ ଆସୁଛନ୍ତି ବାବାଙ୍କ ପାଖରେ ଚାଦର ଚଢ଼େଇବା ପାଇଁ, ସମସ୍ତଙ୍କର ଘରେ ପରିବାରରେ ସୁଖ ଶାନ୍ତି ଭରି ରହୁ ଏବଂ ନିଜ ଅଞ୍ଚଳ ସମସ୍ତଙ୍କର ଉନ୍ନତି ହେଉ, ଏହା ମୋର କାମନା। ସମସ୍ତଙ୍କୁ ଧନ୍ୟବାଦ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହା କିଛି ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମହାଶୟା ଯାହା କିଛି କହୁଥିଲେ, ଭକ୍ତି ଭାବନାପୂର୍ଣ୍ଣ ଏଇ ଯେଉଁ ଉର୍ସ ପର୍ବ ଚାଲିଛି, ଏଥିରେ ଅନେକ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ବହୁତ ଶ୍ରଦ୍ଧାରେ, ବହୁତ ଭକ୍ତିରେ ଏଇଠି ଆସିକି ପୂଜା ଅର୍ଚ୍ଚନା କରିଥାନ୍ତି ତଥା ବାବାଙ୍କୁ ଚାଦର ଚଢ଼େଇଥାନ୍ତି, ଯେଉଁଟାକି ଲୋକଙ୍କର ବିଶ୍ୱାସ ରହିଛି ଏହି ଉର୍ସ ପର୍ବରେ ବାବାଙ୍କୁ ଚାଦର ଚଢ଼େଇଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ସମ୍ପ୍ରଦାୟର ବ୍ୟକ୍ତିବିଶେଷ ତଥା ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ବାବାଙ୍କୁ ଯେଉଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ବାବାଙ୍କୁ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ସେଥିରେ ସେ କେତେ ସଫଳ ହୋଇପାରୁଛନ୍ତି। ସୁନ୍ଦରଗଡ଼ କନିକାରୁ ପପୁ ପ୍ରସାଦ ସିଂ, ଓଡ଼ିଶା ଭଏସ୍ 24।